କୁନ୍ଦୁଲି ପୀଡ଼ିତାଙ୍କ ପୋଷାକରେ ସିମେନ୍ର କୌଣସି ଦାଗ ନାହିଁ। ଏନେଇ ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀ କୋର୍ଟରେ ଯେଉଁ ଚୂଡ଼ାନ୍ତ ରିପୋର୍ଟ ଦେଇଥିଲା, ସେଥିରେ କାୟମ ରହିଛି କେନ୍ଦ୍ରୀୟ ଫୋରେନ୍ସିକ୍ ଲାବୋରେଟୋରୀ ବା CFSL। କୋଲକାତାସ୍ଥିତ CFSL ନିର୍ଦ୍ଦେଶକ କୋର୍ଟରେ ସମ୍ପର୍କିତ ରିପୋର୍ଟ ଦାଖଲ କରିବା ପରେ ଏହି ରିପୋର୍ଟ ଆଜି କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି। ଏ ସମ୍ପର୍କରେ ଆଜି କ୍ରାଇମବ୍ରାଞ୍ଚର SP RB Panigrahi ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଯେ କୋଲକାତାସ୍ଥିତ CFSL ରିପୋର୍ଟରେ ମଧ୍ୟ ପୀଡ଼ିତାଙ୍କ ପୋଷାକରେ ସିମେନ୍ର କୌଣସି ଦାଗ ନଥିବା ସ୍ପଷ୍ଟ ହୋଇଛି। ପୋଷାକରୁ ଯେଉଁ ନମୁନା ମିଳିଛି ତାହା କେବଳ ପୀଡ଼ିତାଙ୍କର ବୋଲି ରିପୋର୍ଟରେ ଦର୍ଶାଯାଇଛି। ପୂର୍ବରୁ ପୀଡ଼ିତାଙ୍କ ପୋଷାକରୁ ଦୁଇ ଜଣଙ୍କର ସିମେନ୍ ନମୁନା ମିଳିଥିବା ନେଇ ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀର ପ୍ରିଲିମିନାରୀ ରିପୋର୍ଟରେ ଉଲ୍ଲେଖ ରହିଥିଲା। ଏ ସମ୍ପର୍କିତ ଖବର ଓଟିଭିରେ ପ୍ରସାରଣ କରାଯିବା ପରେ ପ୍ରିଲିମିନାରୀ ରିପୋର୍ଟର ବିଶ୍ୱସନୀୟତାକୁ ନେଇ ସନ୍ଦେହ ଉପୁଜିବାରୁ ପୀଡ଼ିତାଙ୍କର ପୋଷାକକୁ ଆଉଥରେ ଯାଞ୍ଚ କରିବା ପାଇଁ କୋଲକାତାସ୍ଥିତ CFSLକୁ ପଠାଯିବାକୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଥିଲେ। ତେବେ କେନ୍ଦ୍ରୀୟ ଫୋରେନ୍ସିକ୍ ଲ୍ୟାବ୍ର ଏହି ରିପୋର୍ଟ ପରେ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା ତାହା ଏବେ ଦୂର ହୋଇଥିବା କ୍ରାଇମବ୍ରାଞ୍ଚ ଏସ୍ପି କହିଛନ୍ତି। ତେବେ ଷ୍ଟେଟ୍ ଲ୍ୟାବ୍ର ପ୍ରିଲିମିନାରୀ ରିପୋର୍ଟରେ କିଭଳି ଦୁଇଟି ସିମେନ୍ ସାମ୍ପୁଲ ଉଲ୍ଲେଖ କରାଯାଇଥିଲା ସେ ସମ୍ପର୍କରେ ତଦନ୍ତ ଚାଲିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି।
It is confirm ଯେ ଆମର ଯେଉଁ SFSL ରୁ ଫାଇନାଲ ଯେଉଁ ରିପୋର୍ଟ ଆସିଥିଲା ଯେ there was no semen stain available, it is confirm by the CFSL. SFSL ର ରିପୋର୍ଟରେ ଡିସ୍କ୍ରିପେନ୍ସି ଅଛି ଏବଂ ଏନୋମାଲି ଅଛି ଏବଂ ତାଙ୍କର ଇଣ୍ଟ୍ରା ଡିଭିଜନାଲ ରିପୋର୍ଟ ଗୋଟେ ପବ୍ଲିଶ ହେଇଥିଲା ମିଡ଼ିଆରେ ଏବଂ ସେଇ ମିଡ଼ିଆରେ ସିମେନ୍ ଡିଟେକ୍ସନ୍ ଥିବାର ଲେଖା ହେଇଥିଲା। It is a matter of investigation how that report was published. ସେ ବିଷୟରେ ଆମେ ତ ମୁଁ କିଛି କହିପାରିବୁନି।